ଆଗୁଆ ଟିକସ ଜମା କଲେ ଫ୍ଲିପକାର୍ଟ ସଂସ୍ଥାପକ। 2018ରୁ 19 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ପାଇଁ 699 କୋଟିର ଟିକସ ଦେଲେ ସଚିନ ବଂଶଲ। ସେପଟେ ସଚିନ ବଂଶଲ ଓ ବିନି ବଂଶଲଙ୍କୁ ଅଂଶଧନ ବିକ୍ରିରୁ କେତେ ଟଙ୍କା ମିଳିଥିଲା ସେ ନେଇ ମଧ୍ୟ ସୂଚନା ଦେବାକୁ ଆୟକର ବିଭାଗର ନୋଟିସ୍ ଜାରି କରିଛି।
699 କୋଟି ଟଙ୍କାର ଆଗୁଆ ଟିକସ। ଆଗୁଆ ଟିକସ ଜମା କଲେ ଫ୍ଲିପକାର୍ଟ ସଂସ୍ଥାପକ ସଚିନ ବଂଶଲ। ଫ୍ଲିପକାର୍ଟର ସଂସ୍ଥାପକ ସଚିନ ବଂଶଲ ଆଗୁଆ ଟିକେଟ ଭାବେ ଜମା କଲେ 699 କୋଟି ଟଙ୍କା। ଚଳିତ 2018ରୁ 2019 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ପାଇଁ ଏହି ଟିକସ ଜମା କରିଛନ୍ତି ବଂଶଲ। ଆମେରିକା ରିଟେଲର କମ୍ପାନୀ ୱାଲମାର୍ଟକୁ ଫ୍ଲିପକାର୍ଟର ନିଜର ଅଂଶଧନ ବିକ୍ରି କରିବା ଦ୍ୱାରା ବଂଶଲଙ୍କୁ ମିଳିଥିବା ଅର୍ଥରାଶି ଉପରେ ହୋଇଥିବା କ୍ୟାପିଟାଲ ଗେନ୍ସର କର ବି ଏଥିରେ ସାମିଲ ରହିଛି। ବଂଶଲଙ୍କ ପାର୍ଟନର ଓ ଫ୍ଲିପକାର୍ଟର ସହ ସଂସ୍ଥାପକ ବିନି ବଂଶଲ ବି ୱାଲମାର୍ଟକୁ ତାଙ୍କ ଅଂଶଧନ ବିକ୍ରି କରିଥିଲେ। ସୂଚନା ଅନୁଯାୟୀ, ଫ୍ଲିପକାର୍ଟରୁ ନିଜର ଅଂଶଧନ ବିକ୍ରି ଦ୍ୱାରା ତାଙ୍କୁ କେତେ ଟଙ୍କା ମିଳିଥିଲା ଉଭୟ ସଚିନ ଓ ବିନି ବଂଶଲ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ତେଣୁ ଟିକସ ହିସାବ କରିବା ପାଇଁ ସଚିନ ଓ ବିନିଙ୍କ ସମେତ ସେୟାର ବିକ୍ରି କରିଥିବା ଅନ୍ୟ ସେୟାର ହୋଲ୍ଡରମାନଙ୍କୁ ଅଂଶଧନ ବିକ୍ରିରୁ କେତେ ଟଙ୍କା ମିଳିଥିଲା ସେ ନେଇ ସୂଚନା ଦେବାକୁ ନୋଟିସ୍ ଜାରି କରିଛି ଆୟକର ବିଭାଗ। ୱାଲମାର୍ଟକୁ ମଧ୍ୟ ଏହିଭଳି ଏକ ନୋଟିସ୍ ଜାରି କରିଛି ଆୟକର ବିଭାଗ। ଗତବର୍ଷ ୱାଲମାର୍ଟ 16 ଅରବ ଡଲାରରେ ଫ୍ଲିପକାର୍ଟର 77% ସେୟାର ହାସଲ କରିବାର କିଛି ମାସ ପରେ IT ବିଭାଗକୁ 7,439.40 କୋଟି ଟଙ୍କା ୱିଥ୍ ହୋଲ୍ଡିଂ ଟିକସ ବାବଦରେ ଦେଇଥିଲା। କିନ୍ତୁ ଏହାପରେ ଆୟକର ବିଭାଗ ୱାଲମାର୍ଟକୁ ପ୍ରଶ୍ନ କରିଥିଲା ଯେ ସମସ୍ତ 46 ବିଦେଶୀ ସେୟାର ଧାରକଙ୍କୁ ଦିଆଯାଇଥିବା ଟଙ୍କାର କେତେ ପ୍ରତିଶତ ଟିକସ ବାବଦରେ କଟାଯାଇଛି। Bureau report, Kanak news.